ଘୋଷଣା ହେଲା ପୋଖରୀଗୋଛା ପଞ୍ଚାୟତ ଉପନିର୍ବାଚନର ଫଳାଫଳ। ବିଜୟୀ ହେଲେ ସୀମନ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ହୋଇଥିବା ମତଦାନର ଫଳାଫଳ ଆଜି ଘୋଷଣା ହୋଇଛି। ଆଜି 12 ରାଉଣ୍ଡ ଶେଷରେ ସୀମନ୍ତ ନାୟକ 109 ଖଣ୍ଡ ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଳଭଦ୍ର ଜାନିଙ୍କୁ ପରାସ୍ତ କରିଛନ୍ତି। ଗତ 2 ତାରିଖରେ ପୋଖରୀଗୋଛା ଗ୍ରାମ ପଞ୍ଚାୟତରେ 1716 ଜଣ ଭୋଟରଙ୍କ ମଧ୍ୟରୁ 1314 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ମତଦାନ ହାର 76.6% ରହିଥିବା ବେଳେ 12ଟି କେନ୍ଦ୍ରରେ ଏହି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ ଏବଂ ପ୍ରକାଶ ସେଠ ରହିଥିବା ବେଳେ ଥାନା ଅଧିକାରୀ ବସନ୍ତ କୁମାର ସାହୁ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେଇଥିଲେ। ଆଜି ସକାଳ 8ଟା ଠାରୁ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ 12 ଗୋଟି ରାଉଣ୍ଡରେ ଭୋଟ ଗଣତି ହୋଇଥିଲା। ଶେଷରେ ପୂର୍ବତନ ସରପଞ୍ଚ ଶିବସେନ ନାୟକଙ୍କ ପୁଅ ତଥା ଦଶପଲ୍ଲା ସ୍ୱାଭିମାନ ମଞ୍ଚ ସମର୍ଥିତ ପ୍ରାର୍ଥୀ ସୀମନ୍ତ ନାୟକ 109 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିବା ସୂଚନା ମିଳିଛି।
ଆପଣଙ୍କର ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୀମନ୍ତ ନାୟକ। ମୁଁ ବର୍ତ୍ତମାନରେ ଉପନିର୍ବାଚନ ହେଉଥିବା ସରପଞ୍ଚ ପ୍ରାର୍ଥୀରେ ଲଢ଼ିଥିଲି ଏବଂ ଆଜି ମୋର ବିଜୟ ହେଇଛି। ପ୍ରଥମେ ଆରମ୍ଭ କରିବି ଆମ ଗ୍ରାମର କୁଳଦେବୀ ମା ସୁନାଦେଇ, ମା ମଙ୍ଗଳା ଏବଂ ଆମ ଦଶପଲ୍ଲାର ପ୍ରସିଦ୍ଧ ପ୍ରଭୁ ମହାବୀରଙ୍କ ପାଖରୁ। ମୋର ଆଜି ଜିତିବାର ସମସ୍ତଙ୍କର ଶ୍ରେୟ ରହିଛି। ମୁଖ୍ୟତଃ ମୁଁ ତ କହିବି, ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଭଲ ପାଇବା ଦେଇ ଆଜି ଉପନିର୍ବାଚନରେ ବିଜେତା କରିଛନ୍ତି ଏବଂ ମୋର ବାପାଙ୍କର ଏବଂ ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ଏବଂ ଦଶପଲ୍ଲାର ଯେଉଁ ସ୍ୱାଭାବିକ ମଞ୍ଚ ରହିଛି, ସେଇଥିରେ ସମସ୍ତେ ଭଲ ପାଇବା ହେଇ ମୋତେ ଆଜି ବିଜୟ କରିଛନ୍ତି।